ବିଶେଷ କରି ଓଡ଼ିଶା ରାଜ୍ୟ ପାଇଁ ବହୁତ ଖୁସିର କଥା, ୭୮ତମ ଜାତୀୟ ସିନିୟର ଚାମ୍ପିଅନସିପ୍ ସୁଇମିଂର ଆୟୋଜନ ଓଡ଼ିଶାରେ ହେଉଛି। ଏହା ସାରା ଭାରତବର୍ଷର ଗୋଟେ ପ୍ରେଷ୍ଟିଜିୟସ୍ ଆଉ ପ୍ରିମିୟମ୍ ଇଭେଣ୍ଟ କହିଲେ ଭୁଲ ହେବ ନାହିଁ। Swimming Federation of India, Odisha State Swimming Association, କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆମ ରାଜ୍ୟରେ ଅନୁଷ୍ଠିତ ହେଉଛି ଏବଂ ରାଜ୍ୟ ସରକାର ଇତିମଧ୍ୟରେ ସୁଇମିଂକୁ, ସନ୍ତରଣକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମର ସ୍ପୋର୍ଟସ ନୀତିରେ ଆମେ ସାମିଲ କରିଛୁ ଏବଂ ଯେଉଁ 13ଟି ଜିଲ୍ଲାରେ ବିଲକୁଲ ସୁଇମିଂ ପୁଲ୍ ନାହିଁ, ସେଠି ବିଶ୍ୱସ୍ତର ମାନର ସୁଇମିଂ ପୁଲ୍ ନିର୍ମାଣ କରିବାକୁ ଆମେ ଯାଉଛୁ। ଆମ ପାଖରେ 450 କିଲୋମିଟରରୁ ଅଧିକ କୋଷ୍ଟାଲ ଲାଇନ୍ ଅଛି। ଅନେକ ନଦ ନଦୀରେ ଓଡ଼ିଶା ପରିପୂର୍ଣ୍ଣ। ଓଡ଼ିଆ ପିଲାମାନଙ୍କର ସାଧାରଣ ଭାବେ ସୁଇମିଂ ହେଉଛି ଗୋଟେ ପହଁରିବା ତାଙ୍କର ଗୋଟେ ପ୍ରକୃତିଗତ ଅଭ୍ୟାସ। ତେଣୁ ତାହାକୁ ଠିକ୍ ଭାବରେ ଯଦି ଆମେ ବ୍ୟବସ୍ଥିତ ଢଙ୍ଗରେ ପ୍ରଶିକ୍ଷଣ ଦେଇପାରିବା, ତେବେ ଓଡ଼ିଶାର ପିଲା ବିଶ୍ୱ ମାନଚିତ୍ରରେ ନାମ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆଜି ବି ଯେଉଁ ଇଭେଣ୍ଟ ଚାରୋଟି ଫାଇନାଲ ହେବାକୁ ଯାଉଛି, ସେଥିରେ ମଧ୍ୟ ଓଡ଼ିଆ ପୁଅମାନେ, ଓଡ଼ିଆ ଝିଅମାନେ ଭାଗ ନେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି, President Swimming Federation of India ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଓଡ଼ିଶା ଷ୍ଟେଟ୍ ସୁଇମିଂ ଆସୋସିଏସନ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ ଯେ ଓଡ଼ିଶାରେ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଆମକୁ ସୁଯୋଗ ଦେଇଛନ୍ତି ଏବଂ ଆମ ପିଲାମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଛନ୍ତି।